ଶହ ଶହ ପାଇପ୍ ବୋଝେଇ ଗାଡ଼ିକୁ ରାସ୍ତା ଉପରେ ପାର୍କିଂ କରୁଛି ଘରୋଇ କମ୍ପାନୀ ଏଲ୍ଏନ୍ଟି, ଯେଉଁଥିପାଇଁ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା ଏବଂ ଯାତାୟାତ ପାଇଁ ହେଉଛି ଅସୁବିଧା। ଏ ହେଉଛି ଯାଜପୁର ସିଂହପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରେ। କିନ୍ତୁ ଏହି କମ୍ପାନୀର ଗାଡ଼ିଗୁଡ଼ିକ ଏହି ରାସ୍ତା ଉପରେ 4ରୁ 5 ଦିନ ଧରି ଛିଡ଼ା ହୋଇ ରହୁଛି। ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ ଯେବେଠୁ କାମ ନେଲାଣି ସେବେଠୁ ଶହ ଶହ ଟ୍ରଲର ରାସ୍ତାରେ ଛିଡ଼ା କରି ରାସ୍ତା ଅବରୋଧ କରୁଛି। କମ୍ପାନୀକୁ ପାର୍କିଂ ପାଇଁ ଅନୁମତି ଦେଉଛି କିଏ? କମ୍ପାନୀ ନିଜ ମନ ଇଚ୍ଛା କାର୍ଯ୍ୟ କରୁଛି କି? ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ ପରେ ବି କର୍ଣ୍ଣପାତ କରୁନି ସମ୍ପୃକ୍ତ କମ୍ପାନୀ ନା ବିଞ୍ଝାରପୁର ପୋଲିସ।
आए हैं बंगाल से माल लेके, पाइप लेके आए हैं ये पानी वाला।
कौन सी कंपनी का?
और ये हम लोग का कंपनी तो ट्रांसपोर्ट वाला क्या नाम बताया था, होपसी या कुछ ऐसा है, ध्यान नहीं है।
यहाँ पे कितने दिन से रुके हो?
4 दिन से रुके हुए हैं। वो माल खाली नहीं कर रहा है। ये दिक्कत है कि पुलिस वाला आया, एक तो फाइल लेके चला गया। फाइल सब गाड़ी को डंडा मार मार के नहीं दे रहा था, जिसको उसको हुर रहा था ऐसे, फाइल लाओ, फाइल लाओ, फाइल लेके चला गया। अब हम लोग कहाँ भटकेंगे, मुसाफिर आदमी, किधर थाना है पता लगेंगे। अब पार्टी वाला है, वो फ़ोन नंबर है उसका, फ़ोन पे बात हुआ था, बोला वहीं खड़ा रहो। एलएनटी, हाँ, एलएनटी वाला।
एलएनटी वाला।
एलएनटी वाला एक 38 नंबर है, एक 99 है उसका नंबर।
ରାସ୍ତାରେ ଦୁନିଆ ଗାଡ଼ି ଘୋଡ଼ା ଯାଉଛି। ବାଟରେ ଗାଡ଼ି ଗୁଡ଼ାକ ଏଲ୍ଏନ୍ଟି କମ୍ପାନୀ ଗାଡ଼ି ରଖିକି ରାସ୍ତା ଜାମ୍, ଗାଡ଼ି ଘୋଡ଼ା ଯାଇପାରୁନି। ବହୁତ ଅସୁବିଧା ଭିତରେ ଅଧଘଣ୍ଟେ ଲେଖା ଲୋକ ଛିଡ଼ା ହେଉଛନ୍ତି, ବସ୍ ଜାମ୍ ହେଇଯାଉଛି। ଏ ଅସୁବିଧା ସବୁ ହେଉଛି। ଆଉ ଆମେ ସବୁ ଗାଡ଼ି ପଛରେ ଛିଡ଼ା ହେଇକି ରହିବା ପାଇଁ ପଡ଼ୁଛି। ଯାଜପୁର ସିଂହପୁର ରୋଡ଼ ଏଟା, ଏ ଗାଡ଼ି ଜାମ୍ ହେଇଯାଉଛି, ବସ୍ ଗୁଡ଼ା ଜାମ୍ ହେଇଯାଉଛି। ଆଉ 7-8 ଦିନ ଲେଖା ଗାଡ଼ି ରହିଯାଉଛି ମେନ୍ ରୋଡ଼ରେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।